ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଏଠି ତ ବହୁତ ଭଲ ଟପିକ୍, ଯେଉଁଟାକି ଟପିକ୍ ଆପଣଙ୍କର ରହୁଛି how to prepare ଆପଣଙ୍କର OAS exam, OAS prelim exam। ଏବେ ଅପକମିଂ ପ୍ରିଲିମ୍ ଏକ୍ଜାମ୍ ଆସିଛି, ତ ତାକୁ ବେସ୍ କରି ଆମେ ଆଜି ଡିସ୍କସନ୍ କରିବା ଅନଏକାଡେମୀ ମାଧ୍ୟମରେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ମଧ୍ୟ କଣ୍ଟିନ୍ୟୁ କରୁଛୁ। ତ ଏବେ ଆପଣଙ୍କୁ କହିବି how to prepare OCS prelim exam 2021-22। ଏବେ ଯେଉଁ 405 ନୋଟିଫିକେସନ୍ ଆସିଛି, ସେଇ 405 ନୋଟିଫିକେସନକୁ ବେସ୍ କରି ଆମେ ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିବା OCS prelim ବା ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ ଏକ୍ଜାମ୍ ପାଇଁ। ଏକ୍ଜାମ୍ ହାର୍ଡଲି ଏପ୍ରିଲ ସୁଦ୍ଧା ଆପଣଙ୍କୁ ହୋଇପାରେ। ତ ତାକୁ ବେସ୍ କରି ଆମେ ଏଇ 3 ମାସ ଭିତରେ କେମିତି ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା, ସବୁ ଡିଟେଲ୍ ଆପଣଙ୍କୁ କହିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଷ୍ଟାର୍ଟିଂ କରିବା, ଫୁଲ୍ ଡିଟେଲ୍ ଆପଣଙ୍କୁ ସବୁ କିଛି କହିବି, କେମିତି ପ୍ରିପାରେସନ୍ କରିବେ, ଆପଣଙ୍କର କେଉଁ କେଉଁ ପାର୍ଟ ଭେରି ଇମ୍ପୋର୍ଟାଣ୍ଟ, ଏ ସବୁ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଆପଣ ଅନଏକାଡେମୀ ମାଧ୍ୟମରେ ଚାହୁଁନ୍ତି 3 ମାସିଆ କୋର୍ସ ପ୍ରିଲିମ୍ ପାଇଁ କରିବେ ପିଲାମାନେ, ଆମେ ପ୍ରିଲିମ୍ ପାଇଁ ଗୋଟେ ସ୍ପେଶିଆଲ ବ୍ୟାଚ୍, ଯେଉଁଟାକି ଆମର 5 ଜାନୁଆରୀରୁ ପିଲାମାନେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, 5 ଜାନୁଆରୀ ଷ୍ଟାର୍ଟ ହେଉଛି 2022ରୁ, foundation course OCS prelim only, କେବଳ ପ୍ରିଲିମ୍ ପାଇଁ ଏଇଟା ଚାଲିଛି। ଆଉ ଏଠି ପ୍ରିଲିମ୍ ପ୍ଲସ୍ ମେନ୍ ଅପସନାଲ୍ ପାଇଁ ମଧ୍ୟ ବହୁତ କୋର୍ସ ଅଛି। ଯେଉଁମାନେ ଚାହୁଁନ୍ତି କେବଳ ପ୍ରିଲିମ୍ ପାଇଁ ପଢ଼ିବେ, ସେମାନେ ଜଏନ୍ କରିପାରିବେ। ଯେଉଁମାନେ ଚାହୁଁନ୍ତି ବୋଥ୍ ପ୍ରିଲିମ୍ ଅପସନାଲ୍ ମେନ୍ ପାଇଁ ପଢ଼ିବେ, ସେମାନେ ବି ଜଏନ୍ କରିପାରିବେ। ତେଣୁ ଏଠି ମୋର କ୍ଲାସ୍ ରହୁଛି ଗୋଟେ ବର୍ଷର କରେଣ୍ଟ ଆଫେୟାର କ୍ଲାସ୍ ରହୁଛି। ଏଠି ମୋର କ୍ଲାସ୍ ରହୁଛି ଏ ବ୍ୟାଚ୍ରେ ଗୋଟେ ୱାନ୍ ଇୟର ରହୁଛି କରେଣ୍ଟ ଆଫେୟାର। ଟୋଟାଲ 12 ମାସର କ୍ଲାସ୍ ଆପଣଙ୍କୁ କରିବି ବା କରେଣ୍ଟ ଆଫେୟାର କ୍ଲାସ୍ କରିବି। ଏଠି ସବୁ ଚାପ୍ଟର ପାଇଁ ଇଚ୍ ଆଣ୍ଡ ଏଭ୍ରି ଏଜୁକେଟର ଏଠି ଅଛନ୍ତି କନସର୍ନ ସବଜେକ୍ଟ ପାଇଁ। ଏଠି ମାତ୍ର 200 ମାର୍କ। ଜିକେ ପାଇଁ ଆମେ ଏଠି 6 ଜଣ ପଢ଼ାଉଛୁ ବା 7 ଜଣ ପଢ଼ାଉଛୁ। GS 1 ଏବଂ 2 ପାଇଁ ମଧ୍ୟ English reasoning, Odia, English reasoning, math ପାଇଁ ମଧ୍ୟ ଏଠି ଏଜୁକେଟର ଅଛନ୍ତି। ତ ବହୁତ ଭଲ କୋର୍ସ ରହୁଛି। କେମିତି ଆପଣ ଜଏନ୍ କରିବେ, ଆପଣଙ୍କୁ ଗୋଟେ ଅଫର୍ କହୁଛି ପିଲା। ଯଦି ଆପଣ ଚାହୁଁନ୍ତି ଜଏନ୍ କରିବାକୁ 3 ମାସ ବା 6 ମାସ ପାଇଁ ଅନଏକାଡେମୀରେ, ତ ବର୍ତ୍ତମାନ 3 ତାରିଖ ଅଫର୍ ଅଛି, 1 to 3 February, 1 to 3 January offer ଅଛି, 22% ଅଫ୍। ଯଦି ଆପଣ ଜଏନ୍ କରୁଛନ୍ତି ଅନଏକାଡେମୀ ରେଫରାଲ କୋଡ଼୍ ପୁଟ୍ କରି, ଏଇ କୋଡ଼୍ ପୁଟ୍ କରି ଆପଣଙ୍କୁ 22% ଅଫ୍ ମିଳିବ। ଆପଣ ତା ଭିତରେ ASO class କରିପାରିବେ, OAS class ମଧ୍ୟ କରିପାରିବେ, OAS prelim class କରିପାରିବେ, ପ୍ରିଲିମ୍ ବ୍ୟାଚ୍ରେ OAS ମଧ୍ୟ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କ ପାଇଁ ଏଇ 22% ଲିଙ୍କ୍ ମୁଁ ସେୟାର କରିଦେଇଛି ଏଇ ଭିଡ଼ିଓ ଡେସ୍କ୍ରିପସନରେ। ତାକୁ ଆପଣ କ୍ଲିକ୍ କରି ଡାଇରେକ୍ଟଲି ଜଏନ୍ କରିପାରିବେ। ଆପ୍ଲିକେସନ୍ ଲଗ୍ଇନ୍ କଲା ପରେ ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବେ। ଲଗ୍ଇନ୍ ପରେ ଆପଣଙ୍କୁ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କଲା ପରେ ଡାଇରେକ୍ଟଲି 22% ଅଫ୍ ହୋଇଯିବ। ଆପଣ କେବଳ ମନ୍ଥ ଚୁଜ୍ କରି ପେମେଣ୍ଟ ଅପସନ୍ ଚୁଜ୍ କରିପାରିବେ। 6 ମାସକୁ ପଡ଼ିଯିବ 5600, 12 ମାସକୁ 6800, 3 ମାସକୁ 3120 ଟଙ୍କା ଆସିବ ଡିସକାଉଣ୍ଟ କଟି। ଯାହା ବି ଡାଉଟ୍ ଅଛି ଆପଣମାନେ ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ how to join Unacademy। ବୁଝିଲା ପିଲାମାନେ? ଦେଖନ୍ତୁ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତା ପୂର୍ବରୁ ଅନଏକାଡେମୀ ଜଏନ୍ କରି ଆପଣ କରିପାରିବେ, କ୍ଲାସ୍ କରିପାରିବେ, ଫୁଲ୍ ସିଲାବସ୍ କଭର ହେଉଛି 3 ମାସ ଭିତରେ। ଦେଖନ୍ତୁ, ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଗୋଟେ ବେଷ୍ଟ କନସେପ୍ଟ କହୁଛି ପିଲାମାନେ, ମନେ ରଖ। ଫାଷ୍ଟ ଏକ୍ଜାମ୍ ପ୍ରିପାରେସନ୍ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଏଇ ଗୋଟିଏ କାମ କରିବାକୁ ହବ ପିଲାମାନେ। କ'ଣ କରିବେ ନା, ସିଲାବସ୍ କ'ଣ ଅଛି, OCS ପ୍ରିଲିମ୍ର ସିଲାବସ୍ କ'ଣ ଅଛି, ତାକୁ ଆପଣ ବର୍ତ୍ତମାନ ଦେଖିବାକୁ ପଡ଼ିବ। କାହିଁକିନା ପିଲାମାନେ ରାଣ୍ଡମଲି ଯାହା ନାହିଁ ତାହା ଯେକୌଣସି ବହି ପଢ଼ି ଦିଅନ୍ତି, ତାକୁ ଯଦି ଆପଣ ଫଲୋ କରିବେ ତାହେଲେ ଅସୁବିଧା ପଡ଼ିଯିବେ। କେଉଁ ସବଜେକ୍ଟ ବେଶୀ ଇମ୍ପୋର୍ଟାଣ୍ଟ, କେଉଁଥିରୁ କେତେ କୋଶ୍ଚିନ୍ ଆସୁଛି, ତା ହେଉଛି ପଏଣ୍ଟ ଅଫ୍ ଭ୍ୟୁ। ତାପରେ ଆମେ ନିଜର ପ୍ରିପାରେସନକୁ ଷ୍ଟାର୍ଟ କରିବା। ଦେଖ, ପେପର 1 ଏଠି ଆପଣଙ୍କୁ 200 ମାର୍କ ଆସିବ ପିଲାମାନେ, 100 କୋଶ୍ଚିନ୍। ଏଠି ଆପଣଙ୍କୁ 100 କୋଶ୍ଚିନ୍ ମିଳିବ, ଏଠି 200 ମାର୍କ ଆପଣଙ୍କୁ ମିଳିବ ପେପର 1, 200 ମାର୍କ ଆପଣଙ୍କୁ ମିଳିବ ପେପର 1। 200 ମାର୍କକୁ 100 କୋଶ୍ଚିନ୍ ମିଳିବ, ତାମାନେ ପର କୋଶ୍ଚିନ୍ ଏଠି ଆପଣଙ୍କୁ 2 ମାର୍କ ପେପର 1, ଯେଉଁଟାକି ଆପଣଙ୍କ ମାର୍କ କାଉଣ୍ଟିଂ ହେବ। ଦେଖ, ଏଠି ପଡ଼ିବ କରେଣ୍ଟ ଇଭେଣ୍ଟସ୍ ଅଫ୍ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ। ଆପଣଙ୍କୁ କହିଦେବି କେତେ କ'ଣ ମାର୍କ ଆସିବ କେଉଁ ସବଜେକ୍ଟରୁ। History of India, Indian historical moments, global history of India, ମାନେ ପିଲାମାନେ ଏଇଟା ଷ୍ଟାଟିକ୍ ପାର୍ଟ ଯିବ ଆପଣଙ୍କର, ମିଡ଼ିଆଭାଲ ଇଣ୍ଡିଆ ମଧ୍ୟ ପଡ଼ିବ, ଆନ୍ସିଏଣ୍ଟ ଇଣ୍ଡିଆରୁ କିଛି କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଆସିବ ଏବଂ ମଡର୍ଣ୍ଣ ଇଣ୍ଡିଆ ସବୁ ଆସିବ। ଗ୍ଲୋବାଲ ଜୋଗ୍ରାଫି ମାନେ world geography, physical, social, economy ଯାହା ବି ଅଛି ୱାର୍ଲଡ ଜୋଗ୍ରାଫି, Indian polity, governance, constitution, political system, Panchayat Raj, public policy, right and issue ସେଟା। ଇକୋନୋମି ପଢ଼ିବା ଆପଣଙ୍କୁ ଦେଖନ୍ତୁ, social development, sustainable development, poverty, inclusion, demography, social sector initiative ପଢ଼ିବ। ଇକୋନୋମି ପଢ଼ିଲା। General issue, environment, ecology, biodiversity, climate change, ଏସବୁ ପିଲାମାନେ ପଢ଼ିବ ଏବଂ ଜେନେରାଲ ସାଇନ୍ସ। ତାମାନେ ଦେଖ କେତେଟା ସବଜେକ୍ଟ ଏଠି ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏଇ ସାତଟା ପିଲାମାନେ ସବଜେକ୍ଟକୁ ଆମେ ଏଠି ଅନଏକାଡେମୀରେ 7 ଜଣ ଏଜୁକେଟର ପଢ଼ଉଛୁ। ଭାବ ଟିକେ ପିଲାମାନେ କେତେ ବେଷ୍ଟ ହେଉଥିବ। ଏଇ 7 ସବଜେକ୍ଟକୁ ମାତ୍ର 100 ମାର୍କ ଇଏ, ଏଠି ଆମେ 7 ଜଣ ଏଜୁକେଟର ପଢ଼େଇବୁ ତମକୁ ବ୍ୟାଚ୍ କୋର୍ସରେ। 100 ମାର୍କକୁ ଜଣେ ପଢ଼େଇବନି, ଜଣଙ୍କର ସବୁ କିଛି ନଲେଜ ନଥିବ। ତ ଆମେ ଏଇ 7 ସବଜେକ୍ଟକୁ ପେପର 1ର ଆମେ 7 ଜଣ ପଢ଼ଉଛୁ, ବାକି ପେପର 2କୁ 3 ଜଣ ପଢ଼ଉଛନ୍ତି। ମୋଟ ଉପରେ 10 ଜଣ ଏଜୁକେଟର ଆପଣଙ୍କ ପାଇଁ ଅଛନ୍ତି ଏଠି। ମୁଁ ଏଠି ପଢ଼ଉଛି କରେଣ୍ଟ ଆଫେୟାର ପାର୍ଟ ପଢ଼ଉଛି, ଯେଉଁଟାକି ଆପଣଙ୍କର ଏକ୍ଜାମରେ ପିଲାମାନେ ବା 15ରୁ 20 କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର। ସେଥିପାଇଁ ମୁଁ ବର୍ଷକର କରେଣ୍ଟ ଆଫେୟାର ପଢ଼ଉଛି, ଗୋଟେ ବର୍ଷର କରେଣ୍ଟ ଆଫେୟାର। ହିଷ୍ଟ୍ରି ଏଠି 10-12 କୋଶ୍ଚିନ୍ ଆସିବ, ଜୋଗ୍ରାଫି 10-12 କୋଶ୍ଚିନ୍ ଆସିବ ଏଠି, ଇଣ୍ଡିଆନ୍ ପଲିଟି 12ରୁ 15 କୋଶ୍ଚିନ୍ ଆସିବ, ଇକୋନୋମିକ୍ 10ରୁ 12 କୋଶ୍ଚିନ୍ ଆସିବ, ଜେନେରାଲ ସାଇନ୍ସ ଏନଭାୟରମେଣ୍ଟ 7ରୁ 10 କୋଶ୍ଚିନ୍ ଆସିବ, ଜେନେରାଲ ସାଇନ୍ସ 10ରୁ 15 କୋଶ୍ଚିନ୍ ଆସିବ। ମୋଟ ଉପରେ ପିଲାମାନେ 1 2 ବହୁତ କମ୍ ହେଇପାରେ। ଏଠି ମୋଟ ଉପରେ ଆପଣଙ୍କର 100 ମାର୍କକୁ ଏମିତି ଡିଭିଜନ କରିଦେଲେ ଆମେ 7 ପାର୍ଟରେ, ତାମାନେ ଆମର ଏଇ 7 ସବଜେକ୍ଟକୁ କଭର କରି ପ୍ରିଲିମ୍ କ୍ୱାଲିଫାଏ କରିବାର ଅଛି ପେପର 1ରେ। ପେପର 2 ଆମେ ସମସ୍ତେ ଜାଣିଛେ 80 କୋଶ୍ଚିନ୍ ରହିବ। ପେପର 2 ପିଲାମାନେ 80 କୋଶ୍ଚିନ୍ ରହିବ ଏଠି, ମାତ୍ର 80 କୋଶ୍ଚିନ୍ କି ଏଠି ଆପଣଙ୍କର 80 କୋଶ୍ଚିନ୍ କି 200 ମାର୍କ। ତାମାନେ ଏଠି ପିଲାମାନେ ଏଇଟା ହେଉଛି କେବଳ କ୍ୱାଲିଫାଇ ପେପର। କ୍ୱାଲିଫାଇ ମାନେ କ'ଣ ପିଲାମାନେ? ଏଠି ଆପଣଙ୍କୁ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ବା ଯିଏ ବି ହୁଅନ୍ତୁ, 33% 200ରୁ ମାତ୍ର ଆପଣଙ୍କୁ 66 ମାର୍କ ରଖିଲେ ହିଁ ପାସ୍। ଆପଣ 100 ରଖିବା ଆବଶ୍ୟକ ନାହିଁ କି 200ରୁ 150 ରଖିବା ଆବଶ୍ୟକ ନାହିଁ, କେବଳ 200ରୁ ଆପଣଙ୍କୁ 66 ମାର୍କ ରଖିବେ। ଏଠି 66 ମାର୍କ ରଖିଲା ପରେ ହିଁ ପେପର 1 ଆପଣଙ୍କର କାଉଣ୍ଟିଂରେ ଯିବ, ନାହିଁ ତ ପେପର 1 କାଉଣ୍ଟିଂ ହେବ ନାହିଁ। ତେଣୁ ଏଥିରେ ଆପଣ 80 ରଖି 90 ରଖି କିଛି ଫାଇଦା ନାହିଁ, କେବଳ 200ରୁ 66 ମାର୍କ ରଖିବେ। ଏଠି ଆପଣଙ୍କୁ ଇଂଲିଶ ପକାଉଛି, ଦେଖନ୍ତୁ ଇଂଲିଶ ପାଖାପାଖି 50 କୋଶ୍ଚିନ୍ ପକାଉଛି। ମନେ ରଖ ପିଲାମାନେ, ଇଂଲିଶ 50 କୋଶ୍ଚିନ୍, ରିଜନିଂ ଆପଣଙ୍କୁ 15 କୋଶ୍ଚିନ୍, ମ୍ୟାଥ 15 କୋଶ୍ଚିନ୍, 80 କୋଶ୍ଚିନ୍ ପକାଉଛି। ଇଂଲିଶ ଯେଉଁ ପକାଉଛି କମ୍ପ୍ରିହେନ୍ସନ୍ ପକାଉଛି, ଆପଣଙ୍କୁ କିଛି ଗ୍ରାମାର ମଧ୍ୟ ପକାଉଛି, ବାକି ସବୁ ଆପଣଙ୍କୁ ପ୍ୟାସେଜ ପକାଉଛି। ଏବଂ ରିଜନିଂ ଯେଉଁ ପକାଉଛି ଡିରେକ୍ସନ ପକାଉଛି, ବ୍ଲଡ ରିଲେସନ ପକାଉଛି, ଏବଂ ଆପଣଙ୍କର ପକାଉଛି ଏଠି କ'ଣ ପିଲାମାନେ ଷ୍ଟେଟମେଣ୍ଟ ବେସ୍ କନକ୍ଲୁଜନ ପକାଉଛି। ଏବଂ ଯେଉଁ ମ୍ୟାଥ ପକାଉଛି ପିଲାମାନେ, ମ୍ୟାଥରେ ପିଲାମାନେ କେବଳ ଡିଆଇ ପକାଉଛି। ଡିଆଇ ମାନେ କ'ଣ? ଦୁଇଟା ଆପଣଙ୍କୁ ଦେଇଦେବ, ଏଠି ଗ୍ରାଫ ଦେଇଦେବ। ସେ ଯେଉଁ ଡିଆଇ ପକାଉଛି, ଡିଆଇରେ ପିଲାମାନେ ମେନଲି ତିନି ଟାଇପର କୋଶ୍ଚିନ୍ ପକାଏ। ରେସିଓ କାଉଣ୍ଟ କରି ପକାଇଥାଏ ରେସିଓ, ତାପରେ ଏଠି ପକାଇଥାଏ ଆଭରେଜ କାଉଣ୍ଟ କରି ପକାଇଥାଏ ଡିଆଇ ଭିତରୁ, ଏବଂ ପରସେଣ୍ଟେଜ। ଏଇ ତିନି ପ୍ରକାର ଗଣିତ, ରେସିଓ, ଆଭରେଜ, ପରସେଣ୍ଟେଜ, ଏଇ ତିନି ପ୍ରକାର ସବଜେକ୍ଟରେ ଯାହାର କମାଣ୍ଡ ଅଛି ସିଏ ଡିଆଇ ଇଜିଲି କରିପାରିବ। ଏବଂ ଡିଆଇରେ 15ରୁ 15 ମାର୍କ ଆପଣ 15ରୁ 15 କୋଶ୍ଚିନ୍ ଆରାମସେ କରିପାରିବେ, ରିଜନିଂ ମଧ୍ୟ କରିପାରିବେ, ଏତେ ହାର୍ଡ ଲେଭେଲ ପକେଇବ ନାହିଁ। କ'ଣ ପାଇଁ? ଏଇଟା କେବଳ କ୍ୱାଲିଫାଇଂ ପେପର, କେବଳ 33% ରଖିଲେ ଆପଣଙ୍କୁ ପାସ୍ କରିବେ। ଦେନ୍ ପେପର 1 ଆପଣଙ୍କୁ ସେଠି କାଉଣ୍ଟିଂ କରାଯିବ ମାର୍କ ବେସିସରେ ଆପଣଙ୍କୁ କ୍ୱାଲିଫାଇ ହେବେ କି ନାହିଁ। ଏଥିରେ କ୍ୱାଲିଫାଇ ବି କରିବେ, କିନ୍ତୁ ବେଶୀ ମାର୍କ ଦରକାର ନାହିଁ, କିନ୍ତୁ ସେଥିରେ ବେଶୀ ମାର୍କ ଦରକାର ଆପଣଙ୍କୁ ପାସ୍ କରିବା ପାଇଁ। ଯେମିତିକି କୋଉ ବର୍ଷ କଟଅଫ୍ ଯାଉଛି 97 ଜେନେରାଲ କ୍ୟାଣ୍ଡିଡେଟ୍, କୋଉ ବର୍ଷ 107 ଯାଉଛି, କୋଉ ବର୍ଷ ଏଠି 92 ଯାଉଛି। ତାମାନେ 200ରୁ ଆପଣଙ୍କୁ 107 ଯାଇପାରେ, 97 ଯାଇପାରେ, 92 ଯାଇପାରେ। ସେଥିରେ ଆପଣ ଯେତେ ବେଶୀ ରଖିବେ ସେତେ ଆପଣଙ୍କ ପାଇଁ ଫାଇଦାମନ୍ଦ। କିନ୍ତୁ ଏଠି ଆପଣଙ୍କୁ କେବଳ 33% ରଖିବେ, ପାସ୍ କରିବେ, ବେଶୀ ମାର୍କ ଦରକାର ନାହିଁ ପେପର 2ରେ। ବୁଝିଲା ପିଲାମାନେ? ଦୁଇଟା କନସେପ୍ଟ ବୁଝିଲ। ଏବେ ଆମେ ଡିସ୍କସନ୍ କରିବା ପିଲାମାନେ ଆପଣଙ୍କର କେମିତି ପ୍ରିପାରେସନ୍ କରିବେ ପେପର 1। ପେପର 2 ପାଇଁ ଗୋଟେ ଆଗ କହିଦେଉଛି, ପେପର 2 ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପେପର 2 ପିଲାମାନେ ଏତିକି କରିବେ। ପେପର 2 ଲାଷ୍ଟ 10 ବର୍ଷର ପିଲାମାନେ କୋଶ୍ଚିନ୍ ମିଳୁଛି, ଲାଷ୍ଟ 10 ଇୟରର କୋଶ୍ଚିନ୍ ମାର୍କେଟରେ ଆଭେଲେବଲ ଅଛି, ତାକୁ ଆଣି କେବଳ ପ୍ରାକ୍ଟିସ କରିଦିଅନ୍ତୁ। ତାକୁ ପିଲାମାନେ ପ୍ରାକ୍ଟିସ କଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ ଭାରି ଯେ ଡିଆଇ କେମିତି ପକଉଛି, ରିଜନିଂ କେମିତି ପକଉଛି, ଇଂଲିଶ କୋଉ ଟାଇପର ପକଉଛି। କାହିଁକିନା ତାକୁ ଆପଣ ଯେତେ ପଢ଼ିବେ ସେଇ କୋଶ୍ଚିନ୍ ଆସିବ ବୋଲି ମାନେ ନାହିଁ, ସେଇ ଟାଇପର କୋଶ୍ଚିନ୍ ଆସିବ।
ପେପର 2 କଥା ମୁଁ କହୁଛି। ପେପର 2 ପାଇଁ କୌଣସି ଷ୍ଟ୍ରାଟେଜି ଆପଣଙ୍କୁ କହିବିନି, ଏତିକି ଖାଲି କହିବି ଯେ ଆପଣ ଲାଷ୍ଟ 10 ଇୟର କୋଶ୍ଚିନ୍ ମିଳୁଛି, ଲାଷ୍ଟ 15 ଇୟର କୋଶ୍ଚିନ୍ ମିଳୁଛି ମାର୍କେଟରେ, ଯେକୌଣସି ପବ୍ଲିକେସନ୍ ଆପଣ ଉଠାନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଅନଲାଇନ୍ କୋଚିଂ ନ ନେବାକୁ ଚାହୁଁଛନ୍ତି, ଯଦି ଆପଣ ଅନଆକାଡେମୀ ଜଏନ୍ କରିବେ, କିଛି ଆବଶ୍ୟକ ନାହିଁ, ଆପଣଙ୍କୁ କୌଣସି ବହି କିଣିବା ବି ଆବଶ୍ୟକ ନାହିଁ। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ କ୍ଲାସ୍ କରିବେ 3 ମାସ ଭିତରେ, କୌଣସି ବହି କିଣିବା ଆବଶ୍ୟକ ନାହିଁ। ଯଦି ଆପଣ ଚାହୁଁଛନ୍ତି ଘରେ ବସି ନିଜେ ନିଜେ ପଢ଼ିବେ, ପାରିବେ, କିନ୍ତୁ ତା ମାନେ ନୁହେଁ ଯେ ଘରେ ବସି କେହି ନିଜେ ନିଜେ ପ୍ରିପାରେସନ୍ କରିପାରିବେନି, ଭୁଲ ଜିନିଷ। କିନ୍ତୁ ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ ଏବଂ କନଫ୍ୟୁଜନ୍ କ୍ରିଏଟ୍ ନିଶ୍ଚିତ ହେବ ଫାଷ୍ଟ ଟାଇମ୍, ବୁଝିଲା? ପେପର 1 ପାଇଁ ଆପଣ କହିଦେଉଛି, ପେପର 1 ଆପଣ କେମିତି ପଢ଼ିବେ। ପେପର 1 ପାଇଁ ପିଲାମାନେ ଏଠି ପଡୁଛି କରେଣ୍ଟ ଆଫେୟାର, ପିଲାମାନେ ପଡୁଛି ଲାଷ୍ଟ 8 ମନ୍ଥ ବା 10 ମନ୍ଥର କରେଣ୍ଟ ପଡୁଛି। ଲାଷ୍ଟ 8 ମନ୍ଥ ଏବଂ 10 ମନ୍ଥର ଆପଣଙ୍କୁ ପଡୁଛି କରେଣ୍ଟ ଆଫେୟାର। ଆକୁ ଆପଣ ଯେକୌଣସି ଅନଲାଇନ୍ ସୋର୍ସରୁ ମଧ୍ୟ ପଢ଼ିପାରିବେ, ପର୍ଟିକୁଲାର କେଉଁ ସୋର୍ସ ନାଁ ମୁଁ କହୁନି, ଆପଣ ଯେକୌଣସି ଅନଲାଇନ୍ ସୋର୍ସରୁ କରିପାରିବେ। ନାହିଁ ତ ମୋର କ୍ଲାସ୍ ରହୁଛି 5 ତାରିଖରୁ ଷ୍ଟାର୍ଟ ହେଉଛି ଅନଆକାଡେମୀରେ ଲାଷ୍ଟ 1 ଇୟର୍ କରେଣ୍ଟ ଆଫେୟାର, ତାକୁ ପଢ଼ିପାରିବେ। ନାହିଁ ତ ଆପଣ ଅନଲାଇନ୍ ଯେକୌଣସି ମାଗାଜିନ୍ କିଣନ୍ତୁ, ଅଫଲାଇନ୍ରେ ମିଳୁଛି, ମନ୍ଥଲି ହେଉ ବା ବାଇ ମନ୍ଥଲି ହେଉ ବା 6 ମନ୍ଥଲି ହେଉ ମିଳୁଛି, ତାକୁ ଆପଣ ଥିଓରି ଆଗ ପଢ଼ିବେ, ତାପରେ MCQ କରିବେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ। 15ରୁ 20 କୋଶ୍ଚିନ୍ ଏଠି ଆସୁଛି, 15ରୁ 20 କୋଶ୍ଚିନ୍ ଆସୁଛି, ମାର୍କ ମାନେ ଡବଲ ମାର୍କ। ହିଷ୍ଟ୍ରି ପିଲାମାନେ ଆପଣ ବେଶୀ 80% ଫୋକସ୍ କରିବେ ହିଷ୍ଟ୍ରି, କାହାକୁ ନା ମଡର୍ଣ୍ଣ ହିଷ୍ଟ୍ରି କି ଫୋକସ୍ କରିବେ, ବାକି ମେଡିଆଭାଲ ଏବଂ ଆନ୍ସିଏଣ୍ଟ ଆପଣ 20% ଫୋକସ୍ କରିବେ। ଏବଂ ଆକୁ ଆପଣ ଯେକୌଣସି ପାଖରେ ବହି ଅଛି, ପିଲାମାନଙ୍କର ଡାଉଟ୍ ବହିକୁ ନେଇକି, ପିଲାମାନେ କେବେ ବି ବହିକୁ ନେଇ ଡାଉଟ୍ କରନି, ଯାହା ପାଖରେ ଯେଉଁ ବହି ଅଛି, କାହା ପାଖରେ ଏଠି ଆପଣଙ୍କର ଲୁସେଣ୍ଟ ବହି ଅଛି, କାହା ପାଖରେ ତରୁଣ ଗୋଏଲ ବହି ଅଛି, କାହା ପାଖରେ ଆରିଆନ୍ତ ବହି ଅଛି, କାହା ପାଖରେ ଯେକୌଣସି କିରଣ ବହି ଅଛି, ଆପଣ ସବୁ ବହି ସେମ୍ ପାଠ, ପାଠ ପିଲାମାନେ ଡିଫରେନ୍ସ ନଥାଏ। ଆମର ପ୍ରିପାରେସନ୍ ଡିପେଣ୍ଡ କରେ କେତେ ଲେବୁଲରେ ଆମେ କରୁଛେ ବା କେତେ ସିରିୟସଲି କରୁଛେ। ବହି ପିଲାମାନେ ସବୁ ସେମ୍, ଯାହା ପାଖରେ ଯେକୌଣସି ବହି ଅଛି ସେଇ ବହି ଆପଣ ପଢ଼ନ୍ତୁ, ଅନ୍ୟ ବହିକୁ ଫଲୋ କରିବା ଆବଶ୍ୟକ ନାହିଁ। ସେଇ ବହିକୁ 2ଥର, 3ଥର, 4ଥର ଯେ ପର୍ଯ୍ୟନ୍ତ କନସେପ୍ଟ କ୍ଲିଅର ନ ହୋଇଛି, ଆପଣ ଯଦି ଘରେ ବସି ପଢ଼ୁଛନ୍ତି ବାରମ୍ବାର ବାରମ୍ବାର 3 ମାସ ଭିତରେ ପଢ଼ି ଚାଲନ୍ତୁ। କିଛି ଆପଣଙ୍କର ଡବଲ ବହି ଖୋଜି ଆବଶ୍ୟକ ନାହିଁ, ଯେଉଁ ବହି ଆପଣଙ୍କ ପାଖରେ ଅଛି ତାକୁ ଫଲୋ କର। ଯଦି ଆପଣ ସେଲ୍ଫ ଷ୍ଟଡି କରିବାକୁ ଚାହୁଁଛନ୍ତି, ଅନଲାଇନ୍ କଲେ ଆପଣଙ୍କୁ ବହି କିଛି ଆବଶ୍ୟକ ପଡ଼ିବ ନାହିଁ, ଆପଣଙ୍କୁ କ୍ଲାସ୍ ନୋଟ୍ ମିଳିଯିବ, ଆପଣ କେବଳ ସେଇଆକୁ ପଢ଼ିବେ। ଯଦି ଆପଣ ସେଲ୍ଫ ଷ୍ଟଡି କରିବାକୁ ଚାହୁଁଛନ୍ତି ତ କେବଳ ଯେକୌଣସି ଯେଉଁ ବହି ବି ଅଛି ତାକୁ ବାରମ୍ବାର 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 ପିଲାମାନେ ପ୍ରାକ୍ଟିସ୍ କରନ୍ତୁ, ଏଇଟା ହେଉଛି ବେଷ୍ଟ। ସେଥିରେ ଆପଣଙ୍କର ହିଷ୍ଟ୍ରି ଅଛି, ସେଥିରେ ପଲିଟି ଅଛି, ସେଥିରେ ଆପଣଙ୍କର ଜୋଗ୍ରାଫି ଅଛି, ସେଥିରେ ଆପଣଙ୍କ ଏନଭାୟରନମେଣ୍ଟ ଅଛି, ଜେନେରାଲ ସାଇନ୍ସ ଅଛି। ଏଇଟା ପଢ଼ିଦେଲା ପରେ ଆପଣ ମାର୍ଚ୍ଚ ମାସ ଟାର୍ଗେଟ କରନ୍ତୁ, ମାର୍ଚ୍ଚ 15ରୁ ମାର୍ଚ୍ଚ 30 ଭିତରେ ଆପଣ କ'ଣ କରିବେ ନା ଯାହା ସବୁ ପଢ଼ିଦେଲେ ଗୋଟେ MCQ ବହି କିଣିବେ, 7,000 10,000 ମାର୍କେଟରେ ମିଳିଯାଉଛି। ଯେକୌଣସି ପବ୍ଲିକେସନକୁ ନେଇକରି କେବେ କନଫ୍ୟୁଜନ କ୍ରିଏଟ୍ କରନ୍ତୁ ନାହିଁ ମନରେ। ଯେକୌଣସି ପବ୍ଲିକେସନ ଗୋଟେ MCQ ବହି କିଣିବେ, ଯାହା ପଢ଼ିଲେ 2.5 ମାସ 3 ମାସ ଭିତରେ ତାକୁ ସବୁ ପିଲାମାନେ MCQ practice କରିବେ ଏବଂ ତା ଆନ୍ସର ମ୍ୟାଚ୍ କରିବେ। ଏଇଟା ହେଉଛି ଷ୍ଟ୍ରାଟେଜି ଫର୍ ପ୍ରିଲିମ୍ ପାଇଁ, କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଆହୁରି ମଧ୍ୟ ଅଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମିଳୁଛି SSCର, OSSCର, OSSS, ତାକୁ ପ୍ରାକ୍ଟିସ୍ କରନ୍ତୁ, ସେଇଟା ମଧ୍ୟ ବେଷ୍ଟ ହେବ। OCS ପାଇଁ ସ୍ପେଶିଆଲ ବହି କୌଣସି ଆବଶ୍ୟକ ନାହିଁ। SSC ଲେବୁଲ ବହି ଜିକେ ପଢ଼ନ୍ତୁ ଆପଣଙ୍କର MCQ ପାଇଁ, ଆପଣଙ୍କର OSSC GK ପଢ଼ନ୍ତୁ, ଯେକୌଣସି ଜିକେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଉପରେ ଅଛି ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଥିଓରି ପଢ଼ିଲା ପରେ, ବୁଝିଲା? ଏଇଟା ହେଉଛି ଷ୍ଟ୍ରାଟେଜି। 3 ମାସ ଭିତରେ ଏଇସବୁ ଜିନିଷ କରନ୍ତୁ। ପେପର 2 ପାଇଁ ଆପଣଙ୍କୁ କହିଲି କ'ଣ ନା ଲାଷ୍ଟ 10 ବର୍ଷ 15 ବର୍ଷ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଗୋଟେ ଆଇଡ଼ିଆ ଆସିବ ଆପଣଙ୍କୁ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଏବଂ ପେପର 1 ପାଇଁ ଏସବୁ କନସେପ୍ଟକୁ ଫଲୋ କରନ୍ତୁ, 3 ମାସ ଭିତରେ ଲାଗି ପଡ଼ନ୍ତୁ, ଆପଣଙ୍କର 100% ଆପଣ ଲେବର ଦିଅନ୍ତୁ, ନିଶ୍ଚିନ୍ତ ପ୍ରିଲିମ୍ କ୍ୱାଲିଫାଇ ହେବ, ଗ୍ୟାରେଣ୍ଟି। ଯେଉଁମାନଙ୍କୁ ଚାହୁଁନ୍ତି ଅନଲାଇନ୍ କ୍ଲାସ୍ କରିବେ, କିଛି ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ବା କିଛି ୱାର୍କିଂ ପର୍ସନ୍ ଅଛନ୍ତି, କିଛି ଆପଣଙ୍କର ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ଟାଇମ୍ ପାଇପାରୁନାହାନ୍ତି, ନିଜେ ପଢ଼ିବାକୁ ଗାଇଡ଼େନ୍ସ ମିଳୁନାହିଁ, ଆପଣମାନଙ୍କୁ welcome କରୁଛି ଅନଆକାଡେମୀ। ଏବଂ ଆପଣ ମୋ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେଇଛି, ଯାହାର ଯେକୌଣସି ଡାଉଟ୍ ଅଛି ଆପଣମାନେ ଫୋନ୍ କରି ବା କଲ୍ କରି ବୁଝିପାରିବେ। ଜଏନିଂ ପ୍ରୋସେସ୍ ହେଉ, ପ୍ରିପାରେସନ୍ ବିଷୟରେ ହେଉ, ଯାହାର ଯାହା ଡାଉଟ୍ ଅଛି ଆପଣମାନେ ଏଇ ନମ୍ବରରେ SMS କରି ବା କଲ୍ କରି ମଧ୍ୟ ବୁଝିପାରିବେ। ଏନି ଟାଇମ୍ ଆପଣଙ୍କ ପାଇଁ ମୁଁ ଏଠି ଫ୍ରି ଅଛି। କେବଳ କ୍ଲାସ୍ ଟାଇମ୍ ଛାଡ଼ିଲା ପରେ ଆଉ ଆପଣଙ୍କୁ କଥା ହେଇପାରିବି, କ୍ଲାସ୍ ଟାଇମ୍ ତ କଥା ହେଇପାରିବି ନାହିଁ। ଦିନକୁ 5 ଘଣ୍ଟା 6 ଘଣ୍ଟା କ୍ଲାସ୍ ରହୁଛି।
ବାକି ଟାଇମ୍ ଆପଣ ଦିନବେଳା କଲ୍ କରିପାରିବେ, ସନ୍ଧ୍ୟାବେଳେ ସକାଳେ ମୁଁ ବିଜି ରୁହେ କ୍ଲାସ୍ ଟାଇମ୍। ବୁଝିଲା ପିଲାମାନେ? ପ୍ରିପାରେସନ୍ ଆପଣ ଏବେଠୁ ଷ୍ଟାର୍ଟିଂ କରିଦିଅ, ଯଦି ଆପଣ କରିନାହାନ୍ତି ଏବେ ବି ଟାଇମ୍ ଅଛି ଆପଣଙ୍କ ପାଇଁ ପ୍ରିଲିମ୍ ପାଇଁ। ଓକେ, ତ ଅନଏକାଡେମୀ ଆମେ ପିଲାମାନେ ପ୍ରିଲିମ୍ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ କରୁଛୁ। ଏବେ 22% ଅଫ୍ ଅଛି, ଆପଣମାନେ ଆପଣ ଜଏନ୍ କରିପାରିବେ 3 ଜାନୁଆରୀ ଭିତରେ। ଏବଂ ଏହି କୋଡ଼୍ ଆପଣ ୟୁଜ୍ କରିବେ ମନେକରି ଯେଉଁମାନେ ଅଲରେଡ଼ି ଫ୍ରି କ୍ଲାସ୍ କରୁଛନ୍ତି, ଯେଉଁମାନେ ନୂଆ ପୁରା ସେମାନେ ଏଇ ନମ୍ବରରେ କଲ୍ କରି ମଧ୍ୟ ବୁଝିପାରିବେ how to join prelim course ବା ମେନ୍ କୋର୍ସ ପାଇଁ ବି ଆପଣ କରିପାରିବେ। ମୁଁ ଗୋଟେ ଅପସନାଲ୍ କ୍ଲାସ୍ ପିଲାମାନେ କରୁଛି, ସୋସିଓଲୋଜି ଅପସନାଲ୍, ଆପଣ ମଧ୍ୟ ତାକୁ ଜଏନ୍ କରି କ୍ଲାସ୍ କରିପାରିବେ।